ଯଦି ଦେଖିବା, ଲକଡାଉନ ଭିତରେ ଅନେକ ଜିନିଷ ପ୍ରଭାବିତ ହୋଇଛି, ଅନେକ କଳାକାରମାନେ ପ୍ରଭାବିତ ହୋଇଛନ୍ତି। କିଛି ଦିନ ତଳେ ମୁଁ ମଧ୍ୟ ଯେଉଁ ରହିଛନ୍ତି ରଙ୍ଗ କଳାକାରମାନଙ୍କର ଖବର ପ୍ରସାରଣ କରିଥିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସିନେ କଳାକାର ହୁଅନ୍ତୁ, ଯାତ୍ରା କଳାକାର ହୁଅନ୍ତୁ, ସମସ୍ତେ ଏହି ଲକଡାଉନ ଭିତରେ ପ୍ରଭାବିତ ହୋଇଛନ୍ତି। ଆର୍ଥିକ ଅନଟନ ଦେଖାଦେଇଛି ଏବଂ ଆଜି କିଛି ଯାତ୍ରା କଳାକାରଙ୍କ ସହିତ ଆଲୋଚନା କରିବା କିପରି ଭାବରେ ସେମାନଙ୍କ ଜୀବନଚର୍ଯ୍ୟା ରହିଛି ଏବଂ କିପରି ଭାବରେ ସେମାନେ ଲକଡାଉନରେ ପ୍ରଭାବିତ ହୋଇଛନ୍ତି। ସର୍ବପ୍ରଥମେ ମୋ ସହିତ ଅଛନ୍ତି ଯାତ୍ରା କମେଡ଼ି କିଙ୍ଗ ଯାହାକୁ କୁହାଯାଏ, ଦୟା ଭାଇ ଅଛନ୍ତି। ଦୟା ଭାଇ, ସ୍ୱାଗତ କରିବି। କ'ଣ ପ୍ରୋବ୍ଲେମ୍ ରହିଥିଲା ଆପଣଙ୍କର ଯେଉଁ ଲକଡାଉନ ରହିଲା, ଦୀର୍ଘ 3 ମାସର ଲକଡାଉନ ଏବଂ 3 ମାସ ଭିତରେ ବର୍ତ୍ତମାନର ସ୍ଥିତି ଯାହା ରହିଛି, କିପରି ଦେଖୁଛନ୍ତି, କ'ଣ କହିବେ ଆପଣ?
ବର୍ତ୍ତମାନ ଲକଡାଉନଟା ହିଁ ଆମକୁ, ଏଇ କରୋନାର ଲକଡାଉନ ଆମ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ବିଶେଷ କରି ଜୀବନ ପାଇଁ ଆମେ ଯେତିକି ଇଏରେ ଟେନସନ୍ରେ ଅଛୁ, ଜୀବିକା ପାଇଁ ବି ସେତିକି ଟେନସନ୍ରେ ଅଛୁ। ତ ଏଇ ଯେଉଁ ହଠାତ୍ ଲକଡାଉନ ହେଇଯିବା ଫଳରେ ଯାତ୍ରା ସବୁ ଠପ୍ ହେଇଗଲା ମାର୍ଚ୍ଚ 15 ତାରିଖରୁ। ଫଳରେ 10,000ରୁ ଉର୍ଦ୍ଧ୍ୱ କଳାକାର ଜୀବିକା ହରାଇଛନ୍ତି ଏବଂ ସେମାନେ ଘରେ ବସିଛନ୍ତି। 10,000 ଭିତରେ ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଅନେକ ଲୋକ ସୋସିଆଲ ମିଡ଼ିଆରେ କହୁଛନ୍ତି ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି, ଯେମିତି ସେ ଦେଲା ଭଳିଆ, ଯେମିତି ଆମକୁ ଲକ୍ଷ ଲକ୍ଷ ଟଙ୍କା ସେ ଦିଅନ୍ତି, ସେଇଭଳି କମେଣ୍ଟ ଦେଉଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆରେ, ଲକ୍ଷ ଲକ୍ଷ ଟଙ୍କା କିଏ ରୋଜଗାର କରନ୍ତି? କେତେଟା ପାର୍ଟି? ଗୋଟେ ପାର୍ଟିରେ 2 ଜଣରୁ 3 ଜଣ ଲୋକ ଟିକେ ଅଧିକା ପେମେଣ୍ଟ ନିଅନ୍ତି, ଆଉ ସମସ୍ତେ ଗୋଟେ ମିନିମମ୍ ବଜେଟ୍ ଭିତରେ କାମ କରନ୍ତି, ମାନେ ଯେଉଁଟାକି 5-6 ହଜାର ଭିତରେ ବି ଅଛନ୍ତି। ଆମେ 180 ଜଣ ଲୋକ ରହିଲୁଣି। 180 ଜଣ ଲୋକ ଭିତରୁ 2 4 ଜଣଙ୍କୁ ଛାଡ଼ିଦେଲା ପରେ ସମସ୍ତେ ଗୋଟେ ମିନିମମ୍ ଦରମାରେ କାମ କରନ୍ତି, ଯେଉଁଟାକି ମାସିକ ଦରମା ନେଇକି ଘର ଚଳାନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଆମେ କହୁଛୁ ଯେ ସରକାର ଏଇ ପରିସ୍ଥିତିରେ କିଛି ଆମକୁ ସହାୟତାର ହାତ ବଢ଼ାଇଲେ ଆମେ ନିଶ୍ଚିତ ଭାବରେ ଚିର ଉପକୃତ ହେବୁ ଏବଂ ଆମ ଯାତ୍ରାକୁ ଶିଳ୍ପର ମାନ୍ୟତା ଦେବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ସାଧାରଣ ବର୍ଗର ଲୋକମାନେ ଯେମିତି ପାଉଛନ୍ତି, ଆମ ଯାତ୍ରାର କଳାକାରମାନେ ସେମିତି ପାଇଲେ ଆମେ ଖୁସି ହେବୁ।
ନିହାତି ଭାବରେ ଦୟା ଭାଇ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଆପଣ କହିଲେ ଆର୍ଥିକ ସହାୟତା କଥା, କାରଣ ସରକାରଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତି କହିପାରିବା ଏକ ପ୍ରକାର ଭଲ ନାହିଁ ଏବଂ ସମସ୍ତେ ତା ଭିତରେ ମଧ୍ୟ ଅପିଲ କରୁଛନ୍ତି, ଯାତ୍ରା କଳାକାର ହୁଅନ୍ତୁ, ସେ ଓଲିଉଡ଼ କଥା ହେଉ କିମ୍ବା ଅନ୍ୟାନ୍ୟ କଳାକାର ଯେଉଁମାନେ ଅଛନ୍ତି, ଶିଳ୍ପୀମାନେ ହୁଅନ୍ତୁ, ସେମାନେ ମଧ୍ୟ ଦାବି କରୁଛନ୍ତି। କିପରି ଭାବରେ ସରକାର ମ୍ୟାନେଜ୍ କରିବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଭାତ ହାଣ୍ଡିରେ ଭାତ ଅଛି କି ନାହିଁ, ପୁଅ ଯେତେବେଳେ ମାଗେ ଭାତ ଖାଇବାକୁ, ମା, ସରକାର ହେଉଛନ୍ତି ଆମର ବାପା ମା, ଭାତ ଅଛି କି ନାହିଁ ସେ କଥା ଛୁଆ ବୁଝେନି। ମୋତେ ଭାତ ଦେ, ମୋତେ ଖାଇବାର ଅଛି। ସେତେବେଳେ ମା ହଉ କି ବାପା ହଉ, ସେ କେମିତି ବୁଝେଇବେ, କେଉଁ ମାଧ୍ୟମରେ ବୁଝେଇବେ, କେଉଁ ତରିକାରେ ବୁଝେଇବେ? ଧନ, ଶାଗ ଅଛି ଖାଇଦେ ଟିକେ, ନହେଲେ ପେଜ ଅଛି ଟିକେ ଖାଇଦେ। ଏମିତି ବି ହେଇପାରିବ ଯେ ଟୋଟାଲ ନାସ୍ତିକ ହେଇଗଲେ ଆମେ ଦୁଃଖ ପାଇବୁ ବା ଛୁଆ ଦୁଃଖ ହେବ ବା ଛୁଆକୁ ବେମାର ହେଇଯିବ, ଛୁଆ ଅସୁବିଧାରେ ପଡ଼ିବ। ତେଣୁ ଯେହେତୁ ସରକାର ଆମର ବାପା ମା, କେଉଁ ତରିକାରେ ସେ ବୁଝେଇବେ ସେ ଦାୟିତ୍ୱ ତାଙ୍କର। ତେଣୁ ଆମେ କାନ୍ଦିବା, ଆପତ୍ତି କରିବା ଦାୟିତ୍ୱ ହେଉଛି ଆମର। ଆମେ କାନ୍ଦିବୁ, ଆମେ ଯେହେତୁ ଜୀବିକା ହରେଇଛୁ, ଆମ ପରିବାର ସମସ୍ତେ ଅସୁବିଧାରେ ଅଛୁ, ଭବିଷ୍ୟତରେ ଆହୁରି ଅସୁବିଧା ହେବ, ତେଣୁ ଆମେ କାନ୍ଦିବୁ। ସରକାର କେମିତି କ'ଣ କରିବେ? ଶହ ଶହ କୋଟି କୋଟି କେତେ ପ୍ରକାର ଅଛି ପ୍ରୋତ୍ସାହନ ଯୋଗାଇ ଦିଆହେଉଛି ସବୁ ବର୍ଗର ଲୋକଙ୍କୁ। ଆମେ ଯେମିତି କହୁଛୁ, ମୁଁ କହୁନି ଖାଲି ଆମ ଯାତ୍ରା କଳାକାରଙ୍କୁ, ସବୁ ବର୍ଗର ଲୋକ ବି ଅସୁବିଧାରେ ଅଛନ୍ତି। ଅନେକ ବରେଣ୍ୟ ନେତାଙ୍କ ସହିତ ଆମେ ଭେଟିଛୁ, ମନ୍ତ୍ରୀଙ୍କ ସହିତ ଭେଟିଛୁ, ସେମାନେ ବି ସେଇ କଥା କହୁଛନ୍ତି ଯେ ଘଟଣା ହେଉଛି ରାଜକୋଷ ବର୍ତ୍ତମାନ ଫାଙ୍କା, ସରକାର ବର୍ତ୍ତମାନ ଦେବାଳିଆ ଅବସ୍ଥାରେ ଅଛି, ଆପଣ ଏଇ ସୁଯୋଗରେ କହୁଛନ୍ତି କେମିତି? ଏ କଥା ଯଦି ଆପଣ ବାପା ମା, ସରକାର ଆମର ବାପା ମା, ଏ କଥା ଆପଣଙ୍କ ଛୁଆ ବୁଝିବନି। ଆପଣ ଦେବାଳିଆରେ ଅଛନ୍ତି କି କେଉଁଥିରେ ଅଛନ୍ତି, ଆମକୁ ଖାଇବାର ଅଛି, ଆମକୁ କ'ଣ କରିକି ବୁଝେଇବେ ସେଇଟା ଆପଣ ଚିନ୍ତା କରିବେ।
ବର୍ତ୍ତମାନ ଯାତ୍ରା କଳାକାର ମଞ୍ଚ ଉପରେ ରଙ୍ଗବଳି ଅଭିନୟ କରୁଥିଲେ, ମଞ୍ଚ ଆଲୋକିତ ଝଲସୁଥିଲା, ମନୋରଞ୍ଜନ ଖୋରାକ ଯୋଗାଇ ଚାଲିଥିଲେ ଯାତ୍ରା କଳାକାର। କିନ୍ତୁ କୋଭିଡ଼-19ର ଆଟାକ୍ ପରେ ଆଜି ବିଶ୍ୱ ଲକଡାଉନ। ବିଶ୍ୱ ଲକଡାଉନ ପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ପ୍ୟାକେଜ ଘୋଷଣା କରାଗଲା, କିନ୍ତୁ ଆମ ଯାତ୍ରା କଳାକାରଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା କରାଗଲା ନାହିଁ। ସେଇଥିପାଇଁ ଆମେ ବଡ଼ ଦୁଃଖିତ ଏବଂ ମ୍ରିୟମାଣ ହେଇ ଲକଡାଉନ ସମୟରେ ଆମେ ଘର କୋଣରେ ଭୋକ ବିକଳରେ ଆମେ ବଞ୍ଚି ରହିଲୁ। ନାନା ସଂଘର୍ଷ ଭିତରେ ଆମେ ଲଢ଼େଇ କଲୁ ଏବଂ କଳାକାର ହିସାବରେ ଆମେ ସଚେତନର ବାର୍ତ୍ତା ବାଣ୍ଟି ଚାଲିଲୁ। ତା ସହିତ ନିଜେ ସତର୍କ ରହି କୋଭିଡ଼-19 ସହିତ ଫାଇଟ୍ କଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି 3 ମାସ ହେଇଗଲା, ସରକାରଙ୍କର ଆମ ପ୍ରତି କୌଣସି ସହାୟତା ଘୋଷଣା କରାଗଲା ନାହିଁ। ସେଇଥିପାଇଁ ଆଜି ରାଜ୍ୟରେ ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ଆନୁକୂଲ୍ୟରେ ଆହ୍ୱାନ ଦିଆଗଲା, ସରକାରଙ୍କ ପାଖରେ ଦାବି ମଧ୍ୟ ପ୍ରଦାନ କରାଗଲା। ଅବଗତି ନିମନ୍ତେ ଆମେ ତାଙ୍କୁ ଆମର ଦୁଃଖ ଜଣେଇଲୁ। ଜଣେଇବା ପରେ ମଧ୍ୟ ସରକାର ଆମ ବିଷୟରେ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆମେ ଦୁଃଖିତ। ଏଇଥିପାଇଁ ଆମେ କହୁଛୁ ଦୁଃଖିତ ଯେ କି ବର୍ତ୍ତମାନ ଆମର ଯେଉଁମାନେ 2000 3000 ଯେଉଁ ଟଙ୍କା ବେତନ ପାଆନ୍ତି, ସେଭଳିଆ କଳାକାର କର୍ମଚାରୀମାନଙ୍କର ଅବସ୍ଥା ଅତି ଦୟନୀୟ। ସେମାନେ 2 ଓଳି 2 ମୁଠା ଖାଇବାକୁ ଠିକ୍ସେ ପାଉନାହାନ୍ତି। ତେଣୁ ଆମେ କହୁଛେ, ହେ ସରକାର, ଆମ ଦୁଃଖ କେବେ ବୁଝିବେ? ଆମ ପେଟର ଯନ୍ତ୍ରଣା ଆପଣମାନେ କେବେ ଅନୁଭବ କରିବେ?
ତେଣୁ ଏବେ ସମୟ ଆସିଛି, ପ୍ରଥମେ ଯେଉଁ ଯାତ୍ରା କଳାକାର କର୍ମଚାରୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ପ୍ୟାକେଜ୍ ଘୋଷଣା କରାଯାଉ ଏବଂ ଆମକୁ ଆମର ଦୋକାନଟା ଖୋଲି ଦିଆଯାଉ। ଆମ ଦୋକାନ ଖୋଲିଦେଲା ପରେ ଆମେ ନିଜ ପେଟ ପାଟଣା କଥା ଆମେ ଚିନ୍ତା କରି ନେବା, ଏକଦମ କୋଭିଡ଼-19 ସହିତ ଲଢ଼େଇ ମଧ୍ୟ ଜାରି ରଖିବା। ଆମ ଦୋକାନ ଖୋଲିବା ପାଇଁ ଆମକୁ ପରମିସନ୍ ଦିଆଯାଉ ଏବଂ କୋଭିଡ଼-19 ପାଇଁ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉ, ଯେଉଁ ଗାଇଡ଼ଲାଇନ୍କୁ ଅବଲମ୍ବନ କରି ଆମେ ଯାତ୍ରା କରିପାରିବା। ତେଣୁ ମାଲିକ ମହୋଦୟଙ୍କୁ ବର୍ତ୍ତମାନ ନିର୍ଦ୍ଦେଶନାମା ହେଉ କି ଯାତ୍ରା କରିବା ପାଇଁ।
ନିଶ୍ଚିତ ଭାବରେ ଖାଲି କଳାକାର ତ ନୁହଁ, ସବୁ ବର୍ଗ ସାରା ପୃଥିବୀରେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ତା ସହିତ ସରକାର ଯେମିତି ଗୋଟେ ଗୋଟେ ସବୁ କ୍ଷେତ୍ରକୁ ଲକ୍ଷ୍ୟ କରି ଲକଡାଉନ୍ କୋହଳ କଲେ, ଗାଡ଼ି ମଟର ଚାଲିଲା, ଟ୍ରେନ୍ ଚାଲିଲା, ପ୍ଲେନ୍ ଚାଲିଲା, ଅଟୋ ଚାଲିଲା, ଦୋକାନପତ୍ର ଖୋଲିଲା, ସେମିତି ବର୍ତ୍ତମାନ ମୋ କହିବା କଥା ଯେ ସେଇ ବର୍ଗକୁ, ସବୁ ବର୍ଗକୁ ଲକ୍ଷ୍ୟ କରି ଯାତ୍ରା ବି କେମିତି ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିପାରିବ, ସେଥିପ୍ରତି ନଜର ଦେବା କଥା। ଖାଲି ଯାତ୍ରା ନୁହଁ, କଳା ମାଧ୍ୟମରେ ଯେଉଁମାନେ ପ୍ରତିପୋଷଣ ହେଉଛନ୍ତି, କଳାକୁ ମାନେ ଜୀବିକା କରି ବଞ୍ଚିଛନ୍ତି, ସେମାନେ କେମିତି ପ୍ରତିପୋଷଣ ହୋଇପାରିବେ ସରକାରଙ୍କ ଦୃଷ୍ଟି ଦେବା ଉଚିତ। କାହିଁକିନା କଳାକାର ହେଲେ ସ୍ୱାଭିମାନୀ, ସିଏ ତାଙ୍କ ପେଟ କଥା ସମସ୍ତଙ୍କ ପାଖରେ କହିପାରନ୍ତିନି। ତେଣୁ ଆମେ ଆଜି ସମସ୍ତଙ୍କର ପ୍ରତିନିଧି ହେଇ ଆସିଛୁ ସରକାରଙ୍କ ପାଖରେ ଗୁହାରୀ କରିବା ପାଇଁ ଆଉ ଅନୁରୋଧ କରିବା ପାଇଁ ଯେ ଯେତେ ଶୀଘ୍ର ଆମ ମଞ୍ଚ ଆମକୁ ଫେରାଇ ଦିଆଯାଉ। ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯାହା ବି ସର୍ତ୍ତ ରହିବ ଆମେ ମାନିବୁ। ତା ନହେଲେ ଆଗାମୀ ଦିନରେ, ୟା ଭିତରେ ଆମେ 3 ଦିନ ହେଲା ଆସିଲୁଣି, ଆସି ସବୁ ମନ୍ତ୍ରୀକୁ ଭେଟିଲୁଣି ଏବଂ ନବୀନ ନିବାସ ଯାଇ ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ସେ ଆମକୁ 1 ତାରିଖରୁ 5 ତାରିଖ ଭିତରେ ଭେଟିବେ ବୋଲି କହିଛନ୍ତି। ତେଣୁ ଯେତେ ଶୀଘ୍ର ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ ଏବଂ କରୋନା ପାଇଁ ଯେଉଁ କଳାକାରମାନେ ଦୁଃଖରେ ଅଛନ୍ତି, ଶ୍ରମିକଠୁ ଆରମ୍ଭ କରି ମାଲିକ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କିଛି ଘୋଷଣା କରନ୍ତୁ।
ଆମର ମତ ଏ ଗୋଟେ ରାତି ଅନିଦ୍ର ଜୀବନଯାପନ, ଆମର ଗୋଟେ ଭିନ୍ନ ଦୁନିଆର ମଣିଷ ସବୁ ଏଇ ମଞ୍ଚ କଳାକାରମାନଙ୍କ କଥା, ଯେଉଁମାନେ ରାତି ରାତି ଅନିଦ୍ର ଏଇ କଳା ପରିବେଷଣ କରନ୍ତି। ଏକ ତ ସେମାନେ ସମସ୍ତେ ରୋଗାଗ୍ରସ୍ତ, ରାତି ଅନିଦ୍ର ଗୋଟେ ରୋଗ। ଡାକ୍ତର ପାଖକୁ ଗଲେ ସେ କହିବ ଆପଣ ରାତି ଅନିଦ୍ର ରହୁଛନ୍ତି କି? ତେଣୁ ଏଇ ରୋଗାକ୍ରାନ୍ତ ଶରୀରରେ କଳାକାରମାନେ ନିଜର ଫିଟନେସ୍ ପାଇଁ ଅନେକ ପଇସା ସେମାନଙ୍କ ପାଇଁ ଖର୍ଚ୍ଚ ହୁଏ। ଏକ ଦ୍ୱିତୀୟ, ମଞ୍ଚ ବିନା ଯେଉଁ କଳାକାରଟି ମଞ୍ଚକୁ ଜୀବନ କରି ବଞ୍ଚେ, ଯା ପରିବାର ସେଇ କଳାରୁ ନେଉଥିବା ପଇସାରେ ବଞ୍ଚେ, ତାର ମଞ୍ଚ ବନ୍ଦ ହେଇଗଲା ପରେ ତା ଚୁଲି ଜଳିବା ବି ବନ୍ଦ ହେଇଯାଇଛି। ଅନେକ କଳାକାର ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ସ୍ୱାମୀ ଡ୍ୟାନ୍ସ କରୁଛି, ସ୍ତ୍ରୀ ଡ୍ୟାନ୍ସ କରୁଛି, ଦରମା ସେମାନଙ୍କର ଲକ୍ଷେ ଅଶୀ, 1.5 ଲକ୍ଷ, ଦୁଇ ଜଣଙ୍କ ଦରମା ଭିତରେ କି 2 ଲକ୍ଷ ଭିତରେ ସେମାନଙ୍କର ଦରମା, ସେଥିରୁ ନେଇ ସେମାନେ ବର୍ଷ ସାରା ସେମାନେ ବଞ୍ଚନ୍ତି ପରିବାର। ଏମିତି ଅନେକ କଳାକାର ଅଛନ୍ତି, ସେମାନଙ୍କୁ ବଞ୍ଚିବା ପାଇଁ ତାଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ, ଯେପର୍ଯ୍ୟନ୍ତ ତାଙ୍କ ମଞ୍ଚ ଫେରି ନ ପାଇଛନ୍ତି। ଏଇ ହେଉଛି ଆମର ସରକାରଙ୍କ ପାଖରେ। ନିଶ୍ଚିତ ନ ବୁଝେ ମରିଯିବେ, ବୁଝିଲେ ମରିଯିବେ। ଏମିତି କରୋନାରେ ମରିଥାନ୍ତେ କି କ'ଣ କରିଥାନ୍ତେ, ନହେଲେ ଏମିତି ମରିଯିବେ, ଆଉ କ'ଣ କରିବେ? ଆଉ କୁଆଡ଼େ ତ ବିଦେଶକୁ ଯାଇପାରିବେ, ଚାଷବାସ କରିବେ ଆଉ କହି ଏଇ ତ ଏଇ ଯାହା ଚାଷ କିଏ ଯାଇକି, ମୁଁ ନିଜ କଥା କହୁଛି, ମୁଁ ବାଡ଼ି ଘରେ ପରିବା କରିଥିଲି, ବାତ୍ୟା ଆଇଲା, ବନ୍ୟା ଆଇଲା, ବାଲେଶ୍ୱର ଜିଲ୍ଲା ମୋ ଘର ଭସେଇ ନେଇଗଲା, ସେଥିରୁ ବି ବଞ୍ଚିତ ହେଲୁ। ରାସନ କାର୍ଡ଼ରୁ ବି କଳାକାରମାନେ ବଞ୍ଚିତ। ସାଧାରଣ ଯେଉଁଟା ସରକାରୀ ସାହାଯ୍ୟ ମିଳୁଛି ରାସନ କାର୍ଡ଼ ମାଧ୍ୟମରେ, ଆମେ ଦେଖୁଛୁ ଚାଉଳ ନେଇଯାଉଛନ୍ତି, ବୋହିକି ନେଇଯାଉଛନ୍ତି। ଅଧିକାଂଶ ଦେଖୁଛୁ ଚାଉଳ ବିକ୍ରି କରିକି, ସେ ଚାଉଳକୁ ବିକ୍ରି କରିକି ମଦ ପିଇକି ରଙ୍ଗ କରୁଛନ୍ତି। କିନ୍ତୁ ସେଥିରୁ ବି ବହୁତ କଳାକାର ବଞ୍ଚିତ ଅଛନ୍ତି, କାରଣ ସେମାନେ ରାତି ରାତି ଅନିଦ୍ରା ହୋଇ ଯାତ୍ରା କରନ୍ତି କେଉଁ କେଉଁ ରାଜ୍ୟର ପ୍ରତି କୋଣେ ଅନୁକୋଣେ। ସରକାରୀ ସହାୟତା ସେ ରାସନ କାର୍ଡ଼ରୁ ବି ଅଧିକ ତାର ନଜିର ଅଛି, ଆମେ କେବେ ଭୁଲ କଥା କହିବୁନି। ତେଣୁ ସେ ରାସନ କାର୍ଡ଼ ମାଧ୍ୟମରେ ହଉ କି ଯେଉଁ ଭତ୍ତା ଦେଉଛନ୍ତି, ଆଜି 50,000 କଳାକାରମାନଙ୍କୁ ଭତ୍ତା ଦିଆହେଇଛି, ସେ ଭତ୍ତାର ବର୍ଦ୍ଧିତ କରାଯାଉ, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ଉପଯୁକ୍ତ ବିଚାର କରି ପଞ୍ଚାୟତ ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ସେମାନଙ୍କୁ ବାହାର କରି ସେମାନଙ୍କୁ କହିଲେ ଆମେ ତାଙ୍କର ଲିଷ୍ଟ ଦେବୁ, ସେମାନଙ୍କୁ ଭତ୍ତା ଆକାରରେ ଯେଉଁ ଭତ୍ତା 1200 ଟଙ୍କା ଦେଉଛି ସେ ଭତ୍ତାକୁ ବର୍ଦ୍ଧିତ କରନ୍ତୁ, ସେଇ ହିସାବରେ କିଛି ବଢ଼େଇ ଦିଅନ୍ତୁ। ଆପାତତଃ ତାଙ୍କ ମୁହଁରେ ଗଣ୍ଡେ ଦାନା ବାଜୁ। ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି ସେ ରାସନ କାର୍ଡ଼ ମାଧ୍ୟମରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଏତିକି ଆମର ନିବେଦନ।
ଯେପରି ଭାବରେ ଆମେ କଥା ହେଉଥିଲେ ଯାତ୍ରା ଜଗତର ଟାଇଗର ଅର୍ଥାତ୍ ଭିଲିଆନ ଦୈତାରୀ ପଣ୍ଡାଙ୍କ ସହିତ, ଏବଂ ଯେପରି ଭାବରେ ସେ କହୁଥିଲେ ଯେଉଁ ଯାତ୍ରା କଳାକାରମାନେ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଦୁଃଖ ବୁଝିବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ୟାକେଜ୍ ଘୋଷଣା କରିନାହାନ୍ତି, କୌଣସି ସୁବିଧା ସୁଯୋଗ କରିନାହାନ୍ତି, ଯାହା ନେଇ ସେମାନେ ଆଜି ଏକଜୁଟ ହୋଇଛନ୍ତି, କିଛିକା ଅଂଶରେ ଆଲୋଚନା କରୁଛନ୍ତି ଏବଂ ଯାହା ସୂଚନା ରହିଛି ସେମାନେ 3 ଦିନ ଧରି ଏପରି ଭାବରେ ଆସୁଛନ୍ତି ଏବଂ ଯାହା ସେମାନଙ୍କର ଦାବି ରହୁଛି, ଯାହା ଦୁଃଖ ରହୁଛି, ନିହାତି ଭାବରେ ଏକ ପ୍ରକାର ସବୁ କ୍ଷେତ୍ରରେ ଯେହେତୁ ପ୍ରଭାବିତ ହୋଇଛି, ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ, ସେ ନେଇ ମଧ୍ୟ ଦୃଷ୍ଟି ଆକର୍ଷଣ କରି ସେମାନେ ମଧ୍ୟ ସରକାରଙ୍କୁ କିଛିଟା ନିବେଦନ କରୁଛନ୍ତି, ସେମାନଙ୍କ ଦୁଃଖ ଜଣାଉଛନ୍ତି ଏବଂ ଆଶା ପ୍ରକଟ କରୁଛନ୍ତି କିପରି ଭାବରେ ଓଡ଼ିଶା ସରକାର ସେମାନଙ୍କ ଦୁଃଖ ବୁଝିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।